ଗତ 3 ଦିନ ଧରି ପଦମପୁର ଉପଖଣ୍ଡ ଡାକ୍ତରଖାନା ସମ୍ମୁଖରେ କୋଶଲ ସେନାର ଆମରଣ ଅନଶନ ଚାଲିଥିଲା। ଆଜି ତୃତୀୟ ଦିନରେ ବରଗଡ଼ ଜିଲ୍ଲା ଚିକିତ୍ସା ଅଧିକାରୀ ସିଡିଏମ୍ଓଙ୍କର ପ୍ରତିନିଧି ଏବଂ ADMO family welfare doctor Subhash Agarwal, ଭାରପ୍ରାପ୍ତ ଉପଜିଲ୍ଲାପାଳ ନିତୁଶ୍ରୀ ମେହେର, ଏସ୍ଡିଏମ୍ଓ ଆଶୁତୋଷ ହୋତା ଏବଂ ସଂଯୁକ୍ତ କୃଷକ ସଂଗଠନ ତଥା କେଏମ୍ଏମ୍ର ଆଇନ ପରାମର୍ଶଦାତା ଅଜିତ ଶତପଥୀଙ୍କର ଉପସ୍ଥିତିରେ ଲିଖିତ ପ୍ରତିଶ୍ରୁତି ଦେଇ ଆମରଣ ଅନଶନକାରୀଙ୍କୁ ଫଳରସ ପିଆଇ ଅନଶନ ଭଙ୍ଗ କରିଥିଲେ। ପ୍ରଶାସନର ଲିଖିତ ପ୍ରତିଶ୍ରୁତି ପରେ ବିଚାର କରି ଅନଶନକୁ ସାମୟିକ ଭାବେ ସ୍ଥଗିତ କରାଗଲା। ନିର୍ଦ୍ଦିଷ୍ଟ ଅବଧି ମଧ୍ୟରେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ ବୋଲି କୋଶଲ ସେନା ତରଫରୁ ଜଣାଇ ଦିଆଯାଇଛି। ପ୍ରକାଶ ଥାଉ କି, ଆମରଣ ଅନଶନର ଦ୍ୱିତୀୟ ଦିନରେ ଜଣେ ମେଡିସିନ ବିଶେଷଜ୍ଞ ଏବଂ ଅନ୍ୟ ଜଣେ ଶିଶୁରୋଗ ବିଶେଷଜ୍ଞ ଡାକ୍ତରଙ୍କୁ ପଦମପୁର ଉପଖଣ୍ଡୀୟ ଡାକ୍ତରଖାନାରେ ନିଯୁକ୍ତ ଦିଆଯାଇଥିଲା। ଆଜି ଅନଶନ ଭଙ୍ଗ ସମୟରେ ସାମାଜିକ କର୍ମୀ ନିରୋଜ ଦୋରା, ବରିଷ୍ଠ ନାଗରିକ ସଂଘର ଜିତେନ୍ଦ୍ର ଦାସ, କୋଶଲ ସେନାର ରାଜ୍ୟ କୋଷାଧ୍ୟକ୍ଷ ଅଶୋକ ଛତର, ଭେଡ଼େନ ବ୍ଲକ ସଭାପତି ଆକାଶ ସୁଦାମ ଚରଣ ପାତ୍ର, ହିମାଂଶୁ ମହାକୁଡ଼, ସମାଜସେବୀ ବସୁମତୀ ବନଛୋର, ରାଜବୁଡ଼ା ସମ୍ବର କୃଷକ ସଂଗଠନର ନିରାକାର ପ୍ରଧାନ ଏବଂ ବିଭିନ୍ନ କୋଶଲ ସଂଗ୍ରାମୀ ଉପସ୍ଥିତ ଥିଲେ। ଆମରଣ ଅନଶନର ପ୍ରଥମ ଦିନରେ ଓକିଲ ସଂଘ ପଦମପୁର, ରାଜବୁଡ଼ା ସମ୍ବର କୃଷକ ସଂଗଠନ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ, ଜିଲ୍ଲା ସମାଜସେବୀ ସଂଘ ବରଗଡ଼, କୋଶଳ ରାଇଜ ମୁକ୍ତି ମୋର୍ଚ୍ଚା କେଏମ୍ଏମ୍, ଡାକ୍ତର ଆମ୍ବେଦକର ଯୁବା ସଂଘ, ଦ୍ୱିତୀୟ ଦିନରେ କୋଶଲ କ୍ରାନ୍ତି ସେନା, ସଂକଳ୍ପ ପରିବାର, ଫ୍ରେଣ୍ଡ ଏ ହୋପ୍, ତୃତୀୟ ଦିନରେ ଏଲ୍ଡିଏ, ନିଷ୍ଠା ପରିବାର ବରଗଡ଼, ସହଯୋଗ ଅନୁଷ୍ଠାନ ପଦମପୁର, ଆଶା ଓ ସତ୍କାର ସଂଗଠନ ଏବଂ ବିଭିନ୍ନ ସମାଜସେବୀ ସଂଗଠନ ଓ ବୁଦ୍ଧିଜୀବୀ ସମର୍ଥନ ଜଣାଇଥିଲେ।
ମତାମତ ଟିକେ ରଖୁନ୍।
ଦେଖୁନ୍, ଏଇଟା ତ ମାନେ ଯେନ୍ ଅଞ୍ଚଳ ପଛୁଆ ରହେଲା, ଯେନ୍ ଅଞ୍ଚଳ ଅବହେଳିତ ରହେଲା, ଯେନ୍ ଅଞ୍ଚଳ ଅଶିକ୍ଷିତ ରହେଲା, ସେଟା ବିକାଶରୁ ବହୁତ ଦୂରରେ ରହେବା। ଆଉ ତାର ଗୋଟେ ନିଦାନ ଉଦାହରଣ ହଉଛେ ତାର ମାନେ ପଦମପୁର ଉପଖଣ୍ଡ ଏବଂ ସେନର ବିଭିନ୍ନ ଡାକ୍ତରଖାନାର ବିଭିନ୍ନ ସମସ୍ୟାକେ ନେଇକରି ଆମର କୋଶଲ ସେନାର ଭାଇମାନେ ଆମରଣ ଅନଶନରେ ବସିଥିଲେ। ଆଜି ଆମରଣ ଅନଶନ ତୃତୀୟ ଦିନରେ ଜିଲ୍ଲା ପ୍ରଶାସନ ଏବଂ ଉପଜିଲ୍ଲାପାଳଙ୍କ ପ୍ରତିନିଧି ଆସିକରି ଆଜି ସେମାନେ ପ୍ରତିଶ୍ରୁତି ଦେଇକରି ଯାଉଛନ୍ ଯେ ଯେନ୍ ଆମର ତ ଆନ୍ଦୋଳନ ପ୍ରଭାବରେ କୋଶଲ ସେନାର ଦୁଇଟା ଡାକ୍ତର, ଗୋଟେ ମେଡ଼ିସିନ ସ୍ପେଶାଲିଷ୍ଟ ଆଉ ଗୋଟେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ କାଲି ରାତି ମେଲେ ଆଇଲା ଯେ ସେମାନେ ପୋଷ୍ଟିଂ ହେଇଛେ ବୋଲିକରି ଏବଂ ସର୍ଜରୀଟା ସେମାନେ 2 ଦିନ ଦେମୁ ବୋଲଛନ୍। ଯଦିଓ ଆମର ଭାଇମାନେ କହୁଥିଲେ ଆମେ ସେଥିରେ ସନ୍ତୋଷ ନାଇନୁ, ସେଟା ଠିକ୍ କଥା। ଯେନ୍ଟା ପୂର୍ଣ୍ଣ ହିସାବରେ ଯେନ୍ ଦୁଇଟା ସାଙ୍କସନ୍ ପୋଷ୍ଟ ଅଛି, ସେ ଦୁଇଟା ପୋଷ୍ଟ ଯେନ୍ଟା ପୂରଣ ହେବା ତାର ଉପରେ ଆମେ ପ୍ରଶାସନକେ ଅନୁରୋଧ କରୁଛନ୍ ସେ ପଦକ୍ଷେପ ନେବେ। 72ଟାରୁ 17ଟା ଯେନ୍ ଆମର ନର୍ସିଂ ଷ୍ଟାଫ୍ ଅଛନ୍, ସେଟା ଇ ଭିତରେ ଆପଏଣ୍ଟମେଣ୍ଟ ହେବା ବୋଲୁଛନ୍। ତ ଯେନ୍ତା ଆପଏଣ୍ଟମେଣ୍ଟ ହେଲେ କି ଇନ ଫିଲ୍ଅପ୍ କରବେ। ଏବଂ ଯେନ୍ଟା ଇନର ଗୋଟେ ତାରମାନେ ବହୁତ ବଡ଼ ଦାବି ଅଛି, ଯେନ୍ଟା ଗୋଟେ ଆଇସିୟୁଟେ, ଯେନ୍ଟା କ୍ରିଟିକାଲ ପେସେଣ୍ଟ ଆଇଲେ ସେମାନଙ୍କୁ ତାରମାନେ ରେଫର କରୁନ୍ କରୁନ୍ ସେମାନେ ମାନେ କ୍ୟାଜୁଆଲିଟି ଗୁଡ଼ାକ ହେଉଛି, ମୃତ୍ୟୁ ମୁଖରେ ପଡ଼ୁଛନ୍। ତ ଆଟଲିଷ୍ଟ ଅବଜରଭେସନ୍ ଲାଗି ସେଟା ରଖି ହେବା, ତାହେଲେ ସେମାନେ।